ସକାଳୁ ସକାଳୁ ଗାଧେଇ ସାରିଲୁଣି?
ସକାଳୁ ସକାଳୁ ପୁରା ଗାଧେଇକିରି ଆସିଲି।
ମିତା ଏଠି ସକାଳୁ ଗାଧେଇ ବାସନ ମାଜି ସବୁ କାମ କରିସାରିଲାଣି। ସାନୁ ଉଠିକି ସେଠି ତାଙ୍କ ସେରୁ ସାଙ୍ଗରେ ଖେଳୁଛି। ତମେ କ'ଣ କରୁଛ? ହଁ, ଇଏ ନାନୀ ଆମର ନେଉଛନ୍ତି ଗୁହାଳ, ଏ ଖତ ନେଉଛନ୍ତି ଲିପିବେ। ମିତା କାଢ଼ି ଦେଇକି ପକେଇ ଦେଇଥିଲା ଖତରେ ତ, ଆଉ ନେଇକି ଯାଉଛନ୍ତି ଲିପିବେ। ଆମର ତ ଗାଁ ଗହଳିରେ ଦୃଶ୍ୟ ଏମିତିକା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମକର ସଂକ୍ରାନ୍ତିର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ମୁଁ ଆଜି ନୂଆ ଲୁଗାଟା କାଢ଼ିକି ପିନ୍ଧିଛି। ମୋର ଲୁଗା ସବୁ ପୁରୁଣା ହେଇଯାଇଥିଲା, ସେଥିପାଇଁ ଲୁଗାଟା କାଢ଼ିକି ପିନ୍ଧିଛି। ସକାଳୁ ଆଜି ବହୁତ କାମ କରିଛି, ସବୁ ଧୁଆ ପୋଛା ସମସ୍ତେ ତ କରିଥିବେ। ଆଉ ସବୁ କାମ ସାରି ଦେଇକି ମୁଁ ଏବେ ସବୁଆଡ଼ ଧୁଆ ପୋଛା କରିକି ମୁରୁଜ ପକେଇ ଦୁଆରେ ଫୁଲ ଫୁଲ ଦେଇଛି। ଗାଧେଇକି ଆସିଲିଣି ହାରି, ପାଣି ଆଣିଲି, ନଈ ପାଣି, ଟ୍ୟୁବୱେଲ୍ ପାଣି। ଏପଟେ ଅରୁଆ ଭାତ ରାନ୍ଧିବାକୁ ଭାତ ବସେଇଛି ଗ୍ୟାସ୍ରେ। ଇଏ ଠାକୁର ପୂଜା କରିସାରିଲେଣି। ଆମର ମହାଲକ୍ଷ୍ମୀ ପୂଜା ହେଇଥିଲେ, ମାଣ ବସାକୁ କଢ଼ା ହେଇଥିଲେ ଯେ ବସାକୁ ଯାହା ସରିଗଲାଣି, ଉପରେ ଥୁଆ ହେଇପାରିନି, ଅସୁବିଧା ଯୋଗୁଁ ଆମେ ଥୋଇ ପାରୁନଥିଲୁ। ଏବେ ଥୋଇଦେବୁ, କାଲି ପରଦିନ ଆଡ଼ିକି ଥୋଇଦେବୁ। ଆଉ ଆମର ଶିକାରେ ଏମିତି ବାନ୍ଧିକି ଟାଙ୍ଗି ଦେଉ ଏଇ ଚାଳରେ। ମଙ୍ଗଳାଙ୍କ ପୂଜା କଲ? ଅରୁଆ ଚାଉଳ ବି ମକର ଚାଉଳ ପାଇଁକା।
ଅରୁଆ ଚାଉଳ ଅଛି ଟି?
ଏଇତକ ଅଛି। ଏଇତକ ଅଛି ଘର ଚାଉଳ। ଏଇ ଆମର ପେଡ଼ା ହେଇଥିଲା ଯେଉଁ ଚାଉଳ, ଏଇ ଚାଉଳ ମୁଁ ଦେଇଦେଲି।
ମୁଠେ ଖଣ୍ଡେ ପକା, 100 ଖଣ୍ଡେ।
ହଁ, ଏତିକି ପକେଇଛି ତ।
ଚୋବେଇ ପାରିବ ଟି? ହଁ।
ଘର ଚାଉଳ ବତୁରି ଯିବ।
ଆଉ
ରଖିଦେବି ଆଉ ଅଧିକା ହେଇଯିବ।
ଆଉ
ଆଉ ଛେନା କଦଳୀ ସବୁ ପଡ଼ିବ ନା, ନଡ଼ିଆ। ଏତିକି ହଉ ନା କଣ? ଅରୁଆ ଚାଉଳ ବତୁରେଇ ଦେଲି, ଘୋଡ଼େଇକି ରଖିବା। ରାତି ସନ୍ଧ୍ୟା ବେଳକୁ ମକର ଚାଉଳ ହବ ଆମର। କ'ଣ ଯୋଜନା ସେମିତି ହଉଛ?
ଟେକା ଗୋଡ଼ ଗୋଡ଼ ଫୁଟା କରିବି।
ହେ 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 ହେ, ସିଏ ଟୋକା ଲୋକ, ତମେ ବୁଢା ଲୋକ। କ'ଣ ତମ ଜେଜ ନାତିଙ୍କ ବାଗ ବୋଲ। ୟା ୟା। ମୁଁ ଏଠି ପରିବା ପତ୍ର ସବୁ କାଟିକି ଥୋଇଛି। ଟମାଟୋ ଖଟା କରିବି, ଡାଲମା କରିବି। ଏଠି ନଡ଼ିଆ କରିକି ଥୋଇଛି। ମୁଗ ଆଉ ହରଡ଼ ମିଶେଇକି ଡାଲମା କରିବି। ମୁଗକୁ ଟିକେ ଆଗ ଉଷୁମେଇ ଦେବା। ହଁ, ସଫିସିଏଣ୍ଟ। ଏ ହେ ବାଲି ମାନେ କ'ଣ ତମେ ମଣିଷଟି?
ବାଲି ତା ଭିତରେ କ'ଣ ଦଉଛି? ମୁଁ କହିଲି
ତା ଭିତରେ ନଥିଲେ ଏଠି ପରିବା ଧୁଆ ହେଇକି ଥୋଇ ତା ଦେହରେ ପଡ଼ିଯିବନି? ତା ଧୋଇକି ଆଣୁନ।
ହଁ।
ପାଣ୍ଡିଆ ଗଲା ପାଣ୍ଡିଆ।
ମନ୍ଦିର ପ୍ରକଳ୍ପ କାମ ହେଉଛି, ସବୁବେଳେ ଆମର ଏଇପଟେ ଉଡ଼ାଜାହାଜ ଉଡ଼ିକି ଯାଉଛି। ପିଲାମାନେ କ'ଣ ହେଉଛନ୍ତି ଉଡ଼ାଜାହାଜ ଯାଉଛି ବୋଲି। ତ ସାଙ୍ଗମାନେ, ଖଟାରେ ଟିକେ ତେନ୍ତୁଳି ପକେଇବା। ଯେହେତୁ ମୋର ଥାଇରଏଡ଼୍ ଅଛି, ମୁଁ ହୋମିଓପାଥି ଖାଉଛି, ତ ଖଟା ଖାଇବା କଥା ନୁହଁ। ଆଜି ଦିନଟା ଟିକେ ପକେଇ ଦେଇଛି ସେଥିପାଇଁ। ଆଉ ଏବେ ଚିନି ପକେଇବା। ଚିନୁ, ମୁଁ ଖଟା କରୁଛି, ତୁ ଖାଇବୁ?
ହଁ।
ହୁଁ?
ହଁ।
ଖଟା ଖାଇବୁ ଟି?
ହଁ।
ତୋ ପାଇଁ ଟିକେ ରଖିଦେବା। ତାପରେ ଲଙ୍କା ପକେଇବା।
ପିନୁ ପାଇଁ ଖଟା ରହିଲା।
ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଜିରା ଲଙ୍କା ଗୁଣ୍ଡ।
ଖାଇବେ?
ହୁଁ, ଜେଜେ ଖାଇବେ, ପିନୁ ଖାଇବେ, ସମସ୍ତେ ଖାଇବେ।
ଆଉ ତମେ ଖାଇବ?
ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଫାଇନାଲି ରୋଷେଇ ସରିଗଲା। ମୁଁ କରିଛି ଆଜି ଅରୁଆ ଭାତ ଖେଚାଡ଼ି କରିଛି, ନଡ଼ିଆ ହଳଦୀ ଲୁଣ ପକେଇକିରି, ଆଉ ଡାଲମା କରିଛି, କୋଶଳା ଶାଗ କରିଛି। ଏଇଠି ପିନୁ ପାଇଁ ଟିକେ ଡାଲି କାଢ଼ି ରଖିଛି, ତ ତାଙ୍କ ପଟେ ଖାଇବ। ଯଦି ଏପଟେ ଖାଇଲା ତ ରାଗ ଖାଇପାରିବନି, ସେଥିପାଇଁ ରଖିଛି। ଆଉ ଗୋଟେ ଖଟା ବି ତା ପାଇଁ କାଢ଼ିକି ରଖିଛି, ଜିରା ଲଙ୍କା ଗୁଣ୍ଡ ପକେଇନି, ଇଏ ଖଟା ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି। ରୋଷେଇ ମୋର ସରିଗଲା। ଇଏ ଯାଇଛନ୍ତି କଦଳୀ ପତ୍ର ଆଣିବାକୁ, କଦଳୀ ପତ୍ର ଆଣିଲେ ଟିକେ ବାଢ଼ିକିରି ଆମର ଇଶାଣରେ ଭୋଗ କରିଦେଇକିରି ଖାଇବାକୁ ଦେବି ୟାଙ୍କୁ। ତମକୁ ଡାକିଲାଣି କେତେ ପିନୁ ଆମର, କେତେ ଡାକିଲାଣି, ଜେଜେ ଜେଜେ ଖୋଜି ପକଉଛି ଖାଲି। କ'ଣ ରଖିଛୁ ଜେଜେ ପାଇଁ? ଏଇ କମଳାଟା, ସେ ଲେମ୍ବୁଟା ରଖିଛୁ, ସେ ଲେମ୍ବୁଟା ରଖିଛୁ ଜେଜେ ପାଇଁ। ଆଉ ହୁଁ।
ଏଇଟା ତମର, ଏଇଟା ଆମର।
ହଁ। ମାନେ ରୋଷେଇବାସ ସରିଗଲା, ଏଇ ଖାଇ ବସିଛନ୍ତି, ବାଢ଼ି ଦେଇଛି। ମୁଁ ଏଇ ପତ୍ରଟା ଭୋଗ କରିଥିଲି, ଆଉ ସେ ପତ୍ରଟା ବାଢ଼ିଛି ଖାଇବି ବୋଲି। ପିନୁ ଆସିଲାନି ଖାଇବାକୁ?
ନା।
ପଳେଇଲା।
ହଁ।